ତା ଦେହରେ ଯେଉଁ ଗଳି ପୋଲ ହେଇଛି, ତା ଭିତରୁ ବହୁତ ବାସ୍ ଗାଡ଼ି ବାହାରି ଆସୁଛି। ଯେଉଁ ପିଲା ଆସୁଛନ୍ତି, +2 ପିଲା, ସେମାନଙ୍କ ଉପରେ ଚଢ଼ି।
ଜାତୀୟ ରାଜପଥ କର୍ତ୍ତୃପକ୍ଷ ଏବଂ ଇମ୍ଫାର ମନମାନି ପାଇଁ ଚାଲିଯାଇଛି ଏକ ପୋଲିସ ଅଫିସରଙ୍କର ଜୀବନ, ଯାହା ଗତକାଲି ଚୌଦ୍ୱାର କଲେଜରେ ଏଜୁକେସନ ଡିପାର୍ଟମେଣ୍ଟରେ ଏଚ୍ଓଡି ଥିବା ହରପ୍ରିୟା କରଙ୍କ ସ୍ୱାମୀଙ୍କ ଜୀବନ ଚାଲିଯାଇଛି ଅକାଳରେ। ଗତକାଲି ଯେତେବେଳେ ହରପ୍ରିୟା ମ୍ୟାଡ଼ାମକୁ ତାଙ୍କ ସ୍ୱାମୀ ନେବା ପାଇଁ ଆସୁଥିଲେ କଲେଜକୁ, ସେତିକିବେଳେ ଯାହା ଇମ୍ଫାର ଏକ କ୍ରୋମ୍ ବୋଝେଇ ଟ୍ରକ୍ ତାଙ୍କ ଉପରେ ଚଢ଼ି ଯାଇଥିଲା ଏବଂ ଏହା ଏଥିପାଇଁ ହେଇଥିଲା ଯେ ଯେତେବେଳେ ପ୍ରତ୍ୟେକ ଦିନ ତାଙ୍କ ସ୍ୱାମୀ ହରପ୍ରିୟା ମ୍ୟାଡ଼ାମକୁ ଆଣିବା ପାଇଁ ତାଙ୍କ କଲେଜକୁ ଆସିଥାନ୍ତି, ଯେହେତୁ ଜାତୀୟ ରାଜପଥର ଯୋଉ ସିଷ୍ଟମ ରହିଛି, ଯାହା ପ୍ରୋଜେକ୍ଟ ଥିଲା, ସିଷ୍ଟମ ରହିଛି, ତା ଯୋଉ ସର୍ଭିସ ରୋଡ ରହିଛି, ସର୍ଭିସ ରୋଡରେ କଲେଜକୁ ଆସିବା ପାଇଁ କୌଣସି ସୁବିଧା ନାହିଁ। ଯାହା ଅଛି ଯାହା ରଙ୍ଗ ସାଇଡରେ ଆସିବା ପାଇଁ। ଏବଂ ଯେଭଳି ଭାବରେ କାଲି ଯେତେବେଳେ ହରପ୍ରିୟା କର ଯିଏ ରହିଛନ୍ତି କଲେଜର ଏଜୁକେସନ ବିଭାଗର ଏଚ୍ଓଡି ଏବଂ ତାଙ୍କ ସ୍ୱାମୀ ଯିଏ ରହିଛନ୍ତି ଭାଗ୍ୟ କିଶୋର କର, ତାଙ୍କୁ ନେବା ପାଇଁ ଆସୁଥିଲେ, ସେତିକି ସମୟରେ କ୍ରୋମ୍ ବୋଝେଇ ଟ୍ରକ୍ ତାଙ୍କ ଉପରେ ମାରିଯାଇଥିଲା ଏବଂ ତାଙ୍କର ଘଟଣାସ୍ଥଳରେ ହିଁ ଜୀବନ ଚାଲିଯାଇଥିଲା। ସେଥିପାଇଁ ଆଜି କଲେଜ ପକ୍ଷରୁ ଛାତ୍ରଛାତ୍ରୀ ସାମୂହିକ ଭାବେ ଜାତୀୟ ରାଜପଥ 55 ଉପରେ ଷ୍ଟ୍ରାଇକ୍ କରିଛନ୍ତି, ଆନ୍ଦୋଳନ କରିଛନ୍ତି ଏବଂ ଆନ୍ଦୋଳନ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ସିଧାସଳଖ ଯିବା, ରହିଛନ୍ତି ଆମ ସହିତ ଜଣେ ଛାତ୍ରୀ। କଣ ରହିଛି, କାହିଁକି ବର୍ତ୍ତମାନ ଆପଣ ଏ ଆନ୍ଦୋଳନ କରିଛନ୍ତି?
ଆମର ଅଣ୍ଡରପାସ୍ ଦରକାର। ଏପଟେ ଯୋଉ ଚାରିଚକିଆ ଯାଉଛନ୍ତି, ଏବେ ନ ଯିବା ଦରକାର, କାରଣ ଯୋଉ ଗଳିଟା ଅଛି, ହର୍ନ ବଜାଉନାହାନ୍ତି, ପଳେଇ ଆସୁଛନ୍ତି ସଡନଲି। ଆମକୁ ଟ୍ରାଫିକ ପୋଲିସ ଦରକାର। ମେନ୍ ତ ହଉଛି ଆମର ଅଣ୍ଡରପାସ୍ ଦରକାର। ଏପଟେ ଚାରିଚକିଆ ଆମର ଯିବା ହିଁ ଦରକାର ନାହିଁ। ଆମେ ଯାଇପାରୁନୁ, ଆମେ ସୁରକ୍ଷିତ ବି ନାହୁଁ ନା, କାରଣ କାଲି ହିଁ ଆମର ଯୋଉ ସାର୍ଙ୍କର ଆକ୍ସିଡେଣ୍ଟ ହେଇଛି, ତାଙ୍କର ଡେଥ୍ ବି ହେଇଗଲା।
ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନ କିମ୍ବା ସ୍ଥାନୀୟ ବିଧାୟକ କେହି ଆସିଲେଣି କି?
ନାଇଁ, ଆସିନାହାନ୍ତି।
କେହି ଆସିନାହାନ୍ତି।
ପୋଲିସ ମାନେ ବି ଯୋଉମାନେ ଅଛନ୍ତି, ସେମାନେ ଆମକୁ କହୁଛନ୍ତି ଏଗୁଡ଼ା ଉଠେଇ ଦିଅ। ଆମେ କାହାର ସାହାରା ଆଉ ନେବୁ? ଆମେ ତ ଯାହା ବି ହେଲେ ଆମକୁ ଦରକାର ସାହାଯ୍ୟ ନା, ସୁରକ୍ଷିତ ଆମକୁ ଦରକାର। ଆଉ ସମସ୍ତେ କହୁଛନ୍ତି ଉଠେଇ ଦିଅ, ଟେବୁଲ ବେଞ୍ଚ ଉଠେଇ ଦିଅ। ଆମେ ରାଜରାସ୍ତା କଣ ପାଇଁ ଆସିଛୁ? ଆମକୁ ସୁରକ୍ଷିତ ଦରକାର।
ଆମ ଯେମିତି ଶୁଣୁଥିଲେ ଛାତ୍ରୀଙ୍କ ଅଭିଯୋଗ, ଆଉ ଜଣେ ଛାତ୍ର ମଧ୍ୟ ରହିଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। କଣ ପାଇଁ ଆନ୍ଦୋଳନ କରିଛନ୍ତି?
ସେଠି ଆମର ଗୋଟେ ପରମାନେଣ୍ଟ ସଲ୍ୟୁସନ ଦରକାର। ଆମର ପରମାନେଣ୍ଟ ସଲ୍ୟୁସନ ଗୋଟେ ଦରକାର ଯେ ଏପଟେ ଚାରିଚକିଆ ଯାନ, ଟ୍ରକ୍ ଛାଡ଼ିବୁ ନାହିଁ। ଟ୍ରକ୍ ପାଇଁ ଲଗାତାର ଆକ୍ସିଡେଣ୍ଟ ହଉଛି। ଏଠି କ'ଣ, ସବୁଠି କ'ଣ, ଲଗାତାର ଆକ୍ସିଡେଣ୍ଟ ଆମର ହଉଛି। ଆମେ ଏ ବାଟରେ ଚାରିଚକିଆ ଛାଡ଼ିବୁ ନାହିଁ। ଏଇ ଦିନ ଆମର ଆକ୍ସିଡେଣ୍ଟ ଗୋଟେ ହେଇଛି, କାଲି ହିଁ ଆକ୍ସିଡେଣ୍ଟ ହେଇଛି ଆମ କଲେଜ ଅଭିଭାବକ ଜଣଙ୍କର। ସେଥିପାଇଁ କ'ଣ ଆମର ମାନ ହେଉଛି ନା, ଆମର ଜନକ୍ଷତି ହଉଛି। ଯୋଉ ପୋଲିସ ହଉ କି ବଡ ଅଧିକାରୀ ହୁଅନ୍ତୁ, ସେମାନଙ୍କ ଛାତ୍ରଛାତ୍ରୀ ଟିକେ ପଢୁନାହାନ୍ତି, ସେମାନଙ୍କର ଜଣା ପଡୁନି। ଏଟା ଗଭର୍ଣ୍ଣମେଣ୍ଟ କଲେଜ, ଆମେ ଗରିବ ଲୋକ ପଢୁଛୁ ଏଠି, କେହି ଭଦ୍ର ବଡ ଲୋକ ଏଠି ପଢୁନାହାନ୍ତି।
ଯେଭଳି ଦୁଇ ଜଣ ଛାତ୍ରଛାତ୍ରୀ ରହିଥିଲେ, ତାଙ୍କର ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କର ଅଭିଯୋଗ ଶୁଣୁଥିଲେ। ଆମ ସହିତ ଜଣେ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ଆମେ ସିଧାସଳଖ ଯିବା ଏବଂ ବୁଝିବା କାହିଁକି ଏଭଳି ବର୍ତ୍ତମାନ ଆନ୍ଦୋଳନ ରହିଛି ଆଉ କ'ଣ ଏ ଆନ୍ଦୋଳନର ଆଭିମୁଖ୍ୟ।
ଆମେ ରାଜତନ ପରିଡ଼ା, ଏବିଭିପି ଛାତ୍ର ସଂଘ। ଆମେ ଆଗରୁ ବହୁତ ଥର ଡିମାଣ୍ଡ ଡ୍ରାଫ୍ଟ ବି ଦେଇଛୁ, ସାଂସଦଙ୍କୁ ଦେଖା କରୁଛୁ, ସମସ୍ତଙ୍କୁ ଡିମାଣ୍ଡ ଡ୍ରାଫ୍ଟ ଦେଇଛୁ ଯେ ନିଶ୍ଚିତ ଭାବରେ ଆମର ଗୋଟେ କଲେଜ, ଯେହେତୁ ପାଖାପାଖି 2500 ପିଲା ଏଠି ପାଠ ପଢୁଛନ୍ତି, ନିହାତି କଲେଜକୁ ଗୋଟେ ଅଣ୍ଡରପାସ୍ ନିହାତି ଦରକାର ହେଉଛି। ନିହାତି ଅଣ୍ଡରପାସ୍ ନିହାତି ଦରକାର ହେଉଛି। ଏଠି ନିଶ୍ଚିତ ଭାବରେ ଦୁଇଟି ବସ୍ତି ରହିଛି, ଦୁଇଟି ୱାର୍ଡ ରହିଛି, 17, 18 ନମ୍ବର ଦୁଇଟା ୱାର୍ଡ ରହିଛି। ଏଠି ପାଖାପାଖି 3000 ଲୋକ ବି ବସବାସ କରୁଛନ୍ତି। କଲେଜରେ 2500 ପିଲା ପାଠ ପଢୁଛନ୍ତି, ସେ ରେଗୁଲାର ଯିବା ଆସିବା କରୁଛନ୍ତି। ଆମର ବୟକଟ ଯଦି ଦେଖିବା, ଆମେ ଗୋଟେ ବୟକଟ ଦେଖିବା ଯଦି ଇମ୍ଫା ପେଟ୍ରୋଲ ଟାଙ୍କି ପାଖରେ, ଆଉ ଗୋଟେ ବୟକଟ ଦେଖିବା ଧୁମାବତୀ ପାଖରେ। ଗୋଟେ ପିଲା କଣ ପ୍ରତିଦିନ ଯିବ, ଧୁମାବତୀ ପାଖରୁ ବୁଲିକି ଆସିବ ନା ଇମ୍ଫା କତୁରୁ ଆସିବ? ଇମ୍ଫା କତୁରୁ ଆଇଲା ବେଳକୁ ଏଇଟା ରହୁଛି ରଙ୍ଗ ରୁଟ୍। ରଙ୍ଗ ରୁଟ୍ ହେଭି ଭେହିକେଲ ଗଲା ବେଳକୁ କେତେବେଳେ ଆକ୍ସିଡେଣ୍ଟ ହବ ଗ୍ୟାରେଣ୍ଟି ନାହିଁ। ଆମେ ସେଇ ନେଇ ଡିମାଣ୍ଡ କରୁଛୁ, ଆମକୁ ଆଇଦର ଅଣ୍ଡରପାସ୍ ଦିଅ, ନହେଲେ ଏଠି ଟ୍ରାଫିକ ପୋଲିସ ଦେଇକିରି ଯୋଉ ହେଭି ଭେହିକେଲ ଏକାଳେ ପରମିଶନ କ୍ୟାନସେଲ କର।
ବର୍ତ୍ତମାନ ଯେତେବେଳେ ଜାତୀୟ ରାଜପଥ ହେଲା, ଇଏ ଯୋଉ ଅଣ୍ଡରପାସଟା ହେଇଛି, ଠିକ ଜାଗାରେ ହେଇଛି ନା ଆକ୍ଚୁଆଲି ସେଟା କିଛି ମନମାନି ଯୋଗୁଁ ଏଭଳି ହେଇଛି?
କିଛି ତ ମନମାନି ନିଶ୍ଚିନ୍ତ ହେଇଛି।
ଯୋଉଥିପାଇଁ କି ବର୍ତ୍ତମାନ କଣ ଚାହୁଁଛନ୍ତି?
ନିଶ୍ଚିତ ଭାବରେ ଆମ କଲେଜ ସମ୍ମୁଖରେ ଆମେ ଚାହୁଁଛୁ ଆମର ଅଣ୍ଡରପାସ୍ ଦରକାର। ଆମ ଛୋଟ ଭାଇ ଭଉଣୀମାନେ ସୁରକ୍ଷିତ ଭାବରେ କଲେଜ ଯିବା ଆସିବା କରିବେ।
ଏଇ ଦୁର୍ଘଟଣା ପାଇଁ ମୁଁ ଦାୟୀ କରୁଛି ଯେ ଆମର ପ୍ରଶାସନିକ ଲେବୁଲରେ ବା ଆମର ଯେଉଁ NHAI ଯେତେବେଳେ ହେଲା, ରାସ୍ତା ତିଆରି ହେଲା, ସେତେବେଳେ ତାର ଭୁଲ ନିଷ୍ପତ୍ତି ଯୋଗୁଁ, ଯେତେବେଳେ ଏଠି ଗୋଟେ ପବ୍ଲିକ ଇନଷ୍ଟିଚ୍ୟୁସନ୍ ଅଛି, ଗୋଟେ ମହାବିଦ୍ୟାଳୟ ରହୁଛି ଏବଂ ଏଥିରେ 2000 ଛାତ୍ରଛାତ୍ରୀ ପଢ଼ୁଛନ୍ତି।
ସେମାନଙ୍କର ଭବିଷ୍ୟତକୁ ବି ଆଖି ଆଗରେ ରଖିବାର ଥିଲା। ତେଣୁ ଏଇଠି ଗୋଟେ ଅଣ୍ଡରପାସ୍ କରିବାର ଥିଲା। ତେଣୁ ଯେହେତୁ ହେଇନାହିଁ, ଆମେ ମଧ୍ୟ ଫୁଟ୍ ଓଭର ବ୍ରିଜ୍ କରିବା ପାଇଁ ଏନ୍ଏଚ୍ଆଇକୁ ଲେଖିଥିଲୁ। ସେ ମଧ୍ୟ ଆସିଥିଲେ, ଏମ୍ପି ବି ମଧ୍ୟ ଆସିଥିଲେ ଏବଂ ଅନୁଧ୍ୟାନ କରିକି ଯାଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ କିଛି ଡିସିସନ୍ ହେଇନାହିଁ।
ଆମ ଆସୋସିଏସନ୍ ତରଫରୁ ଲିଖିତ ଅଭିଯୋଗ ଆମେ କରିସାରିଲୁଣୁ ଏବଂ ପୋଲିସ ଷ୍ଟେସନକୁ ମଧ୍ୟ ଜଣାଇ ଦିଆଯାଇଛି। ଆଉ ଅଳ୍ପ ଦିନ ଭିତରେ ଆମେ ଗୋଟେ ମିଟିଂ ଡାକି ବିଭିନ୍ନ ଲୋକଙ୍କୁ ବସେଇ ଏଠି ଗୋଟା ପୋଲ ତିଆରି କରିବା ପାଇଁ, ଅଣ୍ଡରପାସ୍ ପାଇଁ ବ୍ୟବସ୍ଥା କରିବା ପାଇଁ ଦାବି ରଖିବୁ ଏବଂ ସ୍ପିଡ଼ ବ୍ରେକର ଲଗାଯିବ, ରାସ୍ତାଘାଟ ପ୍ରଶସ୍ତ କରାଯିବ। ଯେଉଁ ଉଠା ଦୋକାନୀମାନେ ବସୁଛନ୍ତି, ତାକୁ କାଢ଼ି ଦିଆଯିବ ଏବଂ ଇମ୍ଫାରୁ ପ୍ରତିଦିନ ଯେଉଁ ଗାଡ଼ି ଯାଉଛି, ଇମ୍ଫାକୁ ଆମେ ଇନଫର୍ମ କରିବୁ ଏସବୁ ନ କରିବା ପାଇଁ କଲେଜ ଆୱାର ଭିତରେ।
ଯେଉଁ ଏନ୍ଏଚ୍ ହେଇଛି, ତା ଦେହରେ ଯେଉଁ ଗଳି ପୋଲ ହେଇଛି, ତା ଭିତରୁ ବହୁତ ବାସ୍ ଗାଡ଼ି ବାହାରି ଆସୁଛି। ଯେଉଁ ପିଲା ଆସୁଛନ୍ତି, +2 ପିଲା, ସେମାନଙ୍କ ଉପରେ ଚଢ଼ିପାରେ। ଆଜି ହୁଏତ, କାଲି ହୁଏତ ଏ ଘଟଣାଟା ଘଟିଛି, ଏଇଟା କାଲି ବି, ଆଗାମୀ କାଲିକୁ ବି ଘଟିପାରେ। ୟାପରେ ପ୍ରଶାସନ କ'ଣ ଦାୟିତ୍ୱ ନେବ ବା ଆମ ସମସ୍ୟାଟା କେମିତି ସମାଧାନ ହେବ, ସେ ନେଇ ପ୍ରଶାସନ ଦାୟୀ ରହେ।
ସୋ ସେମାନଙ୍କର ଦାବି ଯାହା ସେ କହିଲେ, ଅଧ୍ୟାପକଙ୍କ ତାଙ୍କର ମଧ୍ୟ ରିପ୍ରେଜେଣ୍ଟେଟିଭ ସେମାନେ ମଧ୍ୟ କହିଲେ, ପ୍ରିନ୍ସିପାଲ ମ୍ୟାଡ଼ାମଙ୍କ ସହିତ ଆମେ ଡିସ୍କସନ୍ କଲୁ। ତେଣୁ ତାଙ୍କର ଆଲୁମିନିର ଷ୍ଟୁଡେଣ୍ଟ ମାନେ ଥିଲେ, ସେମାନେ ମଧ୍ୟ ତାଙ୍କର ମତ ରଖିଲେ। ତେଣୁ ଆମେ ସବୁଟା ଦେଖିଲୁ ଯେଉଁଟା ଅଛି ଏଠି। ଆମେ ତାଙ୍କର ଏନ୍ଏଚ୍ଆଇ ଅଥରିଟି ସହିତ ମଧ୍ୟ କଥା ହେଲୁ ଏବଂ ଯେହେତୁ ଏଇଟା ସର୍ଭିସ୍ ରୋଡ଼ ଅଛି, କଲେଜ ସାମ୍ନାରେ ସର୍ଭିସ୍ ରୋଡ଼ ଅଛି ଏବଂ ତାଙ୍କର ଓଭର ବ୍ରିଜ୍ ଏଠି ଅଛି ହେଭି ଭେହିକିଲ୍ ପ୍ଲାଏ କରିବା ପାଇଁ, କିଭଳି ଭାବରେ ଏଠି ସର୍ଭିସ୍ ରୋଡ଼ରେ ତାଙ୍କର ହେଭି ଭେହିକିଲ୍ ପାସ୍ କରିବ, ସେଥିପ୍ରତି ଆମେ ଦୃଷ୍ଟି ଦେବୁ। ଏବଂ ଯେଉଁ ରଙ୍ଗ ଏଣ୍ଟ୍ରିଟା ଅଛି ଟୁୱାର୍ଡସ୍ କଲେଜ ଫ୍ରମ୍ କଳିଙ୍ଗ ଛକ ସାଇଡ଼୍ ଯେଉଁଟା ସେଠି ଅଛି, ସେଇଟାକୁ ମଧ୍ୟ ଆମେ ରେଷ୍ଟ୍ରିକ୍ଟ କରିବାକୁ ଚେଷ୍ଟା କରୁଛୁ। ସେଠି ଆମେ ସେଇଟା ରେଷ୍ଟ୍ରିକ୍ଟ କରିବୁ, ଇଲିଗାଲ ଏଣ୍ଟ୍ରି ଏପଟେ ନ ହଉ। ଆଉ ତାଙ୍କର କଲେଜ ସାମ୍ନାରେ ଯେଉଁଟା ଅଛି, ସେଠି ଗୋଟେ ସାଇନ୍ ବୋର୍ଡ଼ ଆମର ମରାଯିବ ଯେ "College area, drive slow"। Plus rumblers କଥା ମଧ୍ୟ ଆମେ ଏନ୍ଏଚ୍ ଅଥରିଟି ସହିତ କଥା ହେବୁ, କେମିତି ସ୍ଲୋ ଡ୍ରାଇଭିଂ କରିବା ପାଇଁ। ସେଇଟା ରମ୍ବଲର୍ସ ଦେଲେ ସ୍ପିଡ଼ଟା ବ୍ରେକ୍ ଅପ୍ ହେଇକି ରହିବ। ତେଣୁ ଏଇ ଜିନିଷ ପ୍ରତି ଆମେ କଥା ହେଇଛୁ ଏବଂ ଆମର ପୋଲିସ ପ୍ରଶାସନ ତରଫରୁ ଆମେ ମଧ୍ୟ ସେଇଟା ନିଶ୍ଚିତ ଭାବରେ ଏଇଟା କରିବୁ। ଏବଂ ଆଜିଠୁ ଆମର ଯାହା ଆମର ଅଛି ଟେମ୍ପୋରାରୀ, ପରମାନେଣ୍ଟ ତାର ସଲ୍ୟୁସନ୍ ନ ହେବା ପର୍ଯ୍ୟନ୍ତ ଆମେ ଏନଫୋର୍ସମେଣ୍ଟ, ପୋଲିସ ଏନଫୋର୍ସମେଣ୍ଟ କରିବୁ।
ଯାହା ଅଭିଯୋଗ ରହିଥିଲା ଛାତ୍ରଛାତ୍ରୀ, ଯେଉଁ ଆନ୍ଦୋଳନରତ ଛାତ୍ରଛାତ୍ରୀ, ତାଙ୍କର ଅଭିଯୋଗ ରହିବା ସହିତ ଯେ ସ୍ଥାନୀୟ ବାସିନ୍ଦା ସେମାନେ ମଧ୍ୟ ଅଭିଯୋଗ କରିଥିଲେ, ଯେଉଁ ଜାତୀୟ ରାଜପଥ ହେଇଛି ତାହା ଠିକ୍ ଢଙ୍ଗରେ ହେଇନାହିଁ ଏବଂ ଯେଉଁଠାରେ ଅଣ୍ଡରପାସ୍ ରହିବା କଥା ତାହା ରହିନାହିଁ। ଏବଂ ତାଙ୍କର ମୁଖ୍ୟ ଦାବି ରହିଛି କି କଲେଜ ସମ୍ମୁଖରେ ଯେହେତୁ ସରକାରୀ କଲେଜ ଅଛି, ଅଣ୍ଡରପାସ୍ ରହିବ ଏବଂ ଛାତ୍ରଛାତ୍ରୀମାନେ ସୁରୁଖୁରୁରେ ଯିବା ଆସିବା କରିବେ। କଟକ ଚୌଦ୍ୱାରରୁ ରୁଦ୍ର ଶ୍ରୀନାଥଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।